ଜନ୍ମଦିନକୁ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ସୁବାଶିଷ ଶର୍ମା। ତ ଆପଣମାନେ ସୁବାଶିଷକୁ ବେଶ ଭଲ ଭାବରେ ଜାଣିଥିବେ। ଆନିଶାଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁବାଶିଷ। ଏହାରି ମଧ୍ୟରେ ତାଙ୍କର ଗୋଟିଏ 4 ବର୍ଷର ଝିଅ ବି ମଧ୍ୟ ଅଛନ୍ତି। ଝିଅଙ୍କ ନାଁ ଭିଓନା। ଛୋଟବେଳରୁ ହିଁ କୁନି ଝିଅଙ୍କୁ ଅଭିନୟ ଶିଖାଉଥିବାର ନଜର ଆସିଛନ୍ତି ଆନିଶା ଓ ସୁବାଶିଷ। ତ ଏହାରି ମଧ୍ୟରେ ସୁବାଶିଷଙ୍କ ଜନ୍ମଦିନ ପାଳନ ହୋଇଛି, ଯେଉଁଠି ସୁବାଶିଷଙ୍କ ଝିଅ ଆନିଶା ବି ମଧ୍ୟ ରହିଛନ୍ତି ଆଉ ବାପାଙ୍କୁ ଢେର ସାରା ଜନ୍ମଦିନର ଶୁଭେଚ୍ଛା ଦେଇଥିବାର ନଜର ଆସିଛନ୍ତି। ତାହେଲେ ଆନିଶା ଆଉ ସୁବାଶିଷ ଏହି ଜନ୍ମଦିନ ପାର୍ଟିରେ ବହୁତ ସାରା ଓଡ଼ିଆ ସେଲିବ୍ରିଟିମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। ବହୁତ ସାରା ଓଡ଼ିଆ ସେଲିବ୍ରିଟିମାନେ ଏହି ଜନ୍ମଦିନ ପାର୍ଟିରେ ଯୋଗ ଦେଇଥିଲେ ଆଉ ସମସ୍ତେ ବେଶ ଅଧିକ ମଜାମସ୍ତି କରୁଥିବାର ନଜର ଆସିଥିଲେ। ତ ଆପଣମାନେ ଜାଣିଥିବେ, ସୁବାଶିଷ ଓଡ଼ିଆ ସିରିଏଲ, ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଏବେ ଆନିଶାଙ୍କୁ ବିବାହ କରିବା ପରେ ସୁବାଶିଷ ଶର୍ମା ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲା ବେଳେ କିନ୍ତୁ ଆନିଶା ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ସୋସିଆଲ ମିଡ଼ିଆରେ ନିଜ କୁନି ଝିଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି ସବୁବେଳେ ଆନିଶା ଶର୍ମା। ଆଉ ଏହା ସହିତ ସ୍ୱାମୀଙ୍କୁ ତାଙ୍କ ବିଜନେସରେ ବି ମଧ୍ୟ ସାହାଯ୍ୟ କରୁଛନ୍ତି ଆନିଶା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆନିଶା ଓ ସୁବାଶିଷଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।